ସୋ ଗାଇସ୍, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ଇନଷ୍ଟାରେ କି କେମିତି କ'ଣ କରିବୁ, କାଉନସିଲିଂ ଷ୍ଟାର୍ଟ ହେଇଗଲାଣି। ତ କାଉନସିଲିଂ ଆମର 20ରୁ ଷ୍ଟାର୍ଟ ହେଇଗଲାଣି। ତାର ଇଏ ବି ମୋ ପାଖରେ ଅଛି, ମତଲବ ବାହାରିଥିବା କାଉନସିଲିଂର ସେଇ ଡିଟେଲ୍ସ। ତ ଆମର କାଉନସିଲିଂ ଷ୍ଟାର୍ଟ ହେଇଗଲାଣି MCA ବାଲାଙ୍କ ପାଇଁ। ଯେହେତୁ ମାନେ ମୁଁ MCA କରୁଛି ଆଉ ମୋ ପାଖକୁ MCAର ବହୁତ ସାରା DM ଆସୁଛି, ତ MCA ବାଲାଙ୍କ ପାଇଁ ସେ 20ରୁ ହିଁ ଷ୍ଟାର୍ଟ ହେଇଗଲାଣି। ବାକି ବିଟେକ୍ ବାଲାଙ୍କର 19ରୁ ଷ୍ଟାର୍ଟ ହେଇଯାଇଛି। ତ ଆଜି ଡେଟ୍ ହେଉଛି 23। ତ କିଛି କିଛି ଜଣ କାଉନସିଲିଂ କରିସାରିବେଣି, କାରଣ ବହୁତ ଯେଉଁମାନେ ହଡ଼ବଡ଼ ଥିବେ। ଆଉ ତ ବେଶୀ ହଡ଼ବଡ଼ ନ ହୋଇ, ମୋତେ ବି ବହୁତ ଜଣ କହିଥିଲେ କି ଦିଦି, ତୁମେ ଭିଡ଼ିଓ କରିବ, ତୁମକୁ ୱେଟ୍ କରିଛୁ, ଜଲ୍ଦି ଟିକେ କର। ତ ମୋର ଏକ୍ଜାମ୍ ପ୍ରେସରରେ ମୁଁ ମାନେ ଟାଇମ୍ ଦେଇପାରୁନଥିଲି। ଆଜି ସଣ୍ଡେ ଅଛି, ତ ଗୋଟେ ଦିନ ଫ୍ରି ଅଛି ମୋ ଏକ୍ଜାମ୍ରୁ, ତ ସେଥିପାଇଁ ଭାବିଲି ମୁଁ ଭିଡ଼ିଓ କରିଦେବି। ତ ଭିଡ଼ିଓ ମୋ ସାଙ୍ଗ ଅଲରେଡ଼ି କରିଛି, ମାନେ ପୁରା କାଉନସିଲିଂ କେମିତି କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତାର ପୁରା 30 ମିନିଟ୍ର ଭିଡ଼ିଓ ଅଛି, ହିନ୍ଦୀରେ ଅଛି, ତ ଆପଣମାନେ ହିନ୍ଦୀ ବି ବୁଝିପାରିବେ। ତ ତା ଚ୍ୟାନେଲରେ ସେ ଅପଲୋଡ଼ ବି କରିଛି। ମୁଁ ବାସ୍ ବେସିକ୍ କହିଦେଉଛି, ଆପଣମାନେ କ'ଣ ମାନେ ନିହାତି ଦରକାର। ସେ ତ କହିଥିବ, ଠିକ୍ରେ ବୁଝେଇ କହିଛି। ମୁଁ ପୁରା ଭିଡ଼ିଓ ଦେଖିଛି, ପୁରା ପ୍ରୋସେସ୍ ଅଛି ସେଇଥିରେ। ଇଭିନ୍ କେଉଁ କଲେଜ କେମିତି ଦେବେ, କମ୍ କି ଯାହାର କମ୍ ଅଛି, ମତଲବ ହାଇ ର୍ୟାଙ୍କ ଅଛି ଯାହାର, ଯେମିତି 4000, 5000, ସେମାନଙ୍କର ବି TFW କେମିତି ଚାନ୍ସ ଅଛି ହେବାର, ସେଇଟା ବି ସେ ପୁରା ବୁଝେଇ କହିଛି। ତ ତା ଭିଡ଼ିଓଟା ପୁରା ଦେଖିବେ, ମୁଁ ପୁରା ଲିଙ୍କଟା ଦେଇଦେବି ମୋ ଡେସ୍କ୍ରିପସନ୍ରେ। ଆଉ ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତେ ଯେତେକ ସବୁ ମାନେ ମୋ ଦେଖୁଛନ୍ତି ଭିଡ଼ିଓ, ମୁଁ ହୋପ୍ କରିବି କି ସବୁ TFWରେ ତୁମମାନଙ୍କର ଆସୁ। କଲେଜ ଯାହା ବି ହଉ, ଡରିବାର ନାହିଁ। ନଟ୍ କି ଖାଲି ମୁଁ କହିବି ଗୀତାରେ ପଢ଼, ଯେଉଁ ବି କଲେଜ ଆସୁ ଡରିବାର ନାହିଁ। କମ୍ରେ ଭାଇ ପଢ଼ିବାର ଅଛି, ମାଷ୍ଟର ଡିଗ୍ରୀ ଗୋଟେ କମ୍ରେ କରିବାର ଅଛି, କାରଣ ଆମେ କେହି ବି ଧନୀ ଘରରୁ ଆସୁନେ। ସବୁ ଆମ ଭଳିଆ middle lower class, middle higher class, ଏଇସବୁ ଛୁଆ ମୁଁ ଜାଣିଛି, କାରଣ DMରେ ମୁଁ ଆପଣମାନଙ୍କ ସହିତ ବହୁତ କଥା ହେଇଛି। ଜାଣି ଖୁସି ଲାଗିଲା ବି ମୋତେ, ଛୁଆ ଏତେ ଗୁଡ଼ିଏ ମତଲବ ଭିଡ଼ିଓ ଦେଖୁଛନ୍ତି ଆଉ କଥା ଶୁଣୁଛନ୍ତି। ତ best of luck once again. Counselling ଭିଡ଼ିଓଟାର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କ୍। ବାସ୍ କହିବି କି ମୋତେ ସମସ୍ତେ ପଚାରୁଥିଲେ କି ଜେନେରାଲ୍ ର୍ୟାଙ୍କଟା କ'ଣ। ଫାଷ୍ଟ TFW ଯଦି ଦେବେ, ଜେନେରାଲି ତ ଫାଷ୍ଟ ଆସିବ ଆମର ସିଲିକନ୍, ମତଲବ ପ୍ରାଇଭେଟ୍ କଲେଜରେ। ଗଭର୍ଣ୍ଣମେଣ୍ଟ କଲେଜରେ ଯାହାର ପୁରା ଟପ୍ ର୍ୟାଙ୍କ ଅଛି, ସିଏ ତ ଗଭର୍ଣ୍ଣମେଣ୍ଟ କଲେଜରେ ଦେବ। ଯାହାର ଟିକେ ର୍ୟାଙ୍କ ଟିକେ କମ୍ ଅଛି, ମତଲବ 100 ଉପରେ ଅଛି, ତ ସେମାନଙ୍କ ପାଇଁ ଫାଷ୍ଟ ଆମର ଆସିବ ସିଲିକନ୍, ଦେନ୍ ଆସିବ ଟ୍ରାଇଡେଣ୍ଟ, ଦେନ୍ ଆସିବ, ମୁଁ ଯେହେତୁ ଗୀତାରେ ପଢ଼ୁଛି, ମୁଁ ଜାଣିଛି ପାଠପଢ଼ା ବହୁତ ଭଲ, ପ୍ଲେସମେଣ୍ଟ ବି ଆସୁଛି। ଆଉ ସୃଷ୍ଟି ବି ଭଲ, ମୋର ଗୋଟେ ସାଙ୍ଗ ପଢ଼ୁଛି, ଯେମିତି କହିଥିଲି, ସୃଷ୍ଟିରେ ବି ଭଲ ଆସୁଛି। ତାପରେ ଗିଫ୍ଟ, ଯେତେ ସବୁ ଆମ ଭୁବନେଶ୍ୱରରେ ସବୁ କଲେଜ ଅଛି, RCB, ରାଜଧାନୀ କଲେଜ ଆଉ ଜିସ୍, ଏଇସବୁ ଗୁଡ଼ାକ ବି ଦେଇପାରିବେ। 20+ ଅଛି ମାନେ ଆପଣମାନେ ତ 20+ ମାନେ ବହୁତ ସାରା କଲେଜ ପାଇଯିବେ ଭୁବନେଶ୍ୱରରେ, ଇଭିନ୍ କଟକରେ, ଢେଙ୍କାନାଳରେ ବି ଗୋଟେ କଲେଜ ଆସୁଛି। ତ ବେସିକାଲି ଛୁଆ ଭୁବନେଶ୍ୱରକୁ ହିଁ ମାନେ ପସନ୍ଦ କରିବେ, ଯେତିକି ମୁଁ ଜାଣିଛି। ତ ଗାଇସ୍, ତାର ପୁରା ଭିଡ଼ିଓ ଏଠି ଅପଲୋଡ଼ ଅଛି, ପୁରା 30 ମିନିଟ୍ର ଭିଡ଼ିଓ ସେ କରିଛି। ତା ଚ୍ୟାନେଲଟା ହେଉଛି Code SPT, OJEE counselling done by me ତା ମାନେ ଟାଇଟେଲ୍ ଅଛି। ମୁଁ ତ ଲିଙ୍କ୍ ଦେବି, ଫିର୍ ବି ଆପଣମାନେ ଦେଖିଦିଅନ୍ତୁ। ତ ଇଏ ହେଉଛି ଆମର MCA ଫୁଲ୍ ପ୍ରୋସେସ୍ର ଭିଡ଼ିଓ, ମୁଁ ବେଷ୍ଟ ଫ୍ରେଣ୍ଡ କରିଛି। ତ ଏଇଟାକୁ ପୁରା ଫଲୋ କରିବେ, ବେଶୀ ହଡ଼ବଡ଼ ହେବାର ନାହିଁ, ନାହିଁ ବହୁତ ଲେଟ୍ ହେଇଯାଇଛି, ନାହିଁ ବହୁତ ଲେଟ୍ କରିବେ। ତ 20ରୁ ଷ୍ଟାର୍ଟ ହେଲାଣି ମାନେ ବେଶୀ ଆପଣମାନେ ଡରି ଯାଇଥିବେ। ତ ଏବେ ପରଫେକ୍ଟ ଟାଇମ୍ ଅଛି, ଏବେ ହିଁ କରନ୍ତୁ। 2 ଦିନ ଭିତରେ ସାଇଟ୍ ବି ବେଶୀ ଜାମ୍ ନଥିବ। ଲାଷ୍ଟକୁ କଲେ ପ୍ରୋବ୍ଲେମ୍ ହେବ ସାଇଟ୍ ଜାମ୍ର, ଅଧାରୁ ଫର୍ମ କଟିଯାଉଥିବ। ତ ଏଇଟା ଆପଣମାନେ ସବୁ ଜାଣିଥିବେ, ସମସ୍ତେ ଆଜିକାଲି କମ୍ପିଟେଟିଭ୍ ବି ଆପିୟର କରୁଛନ୍ତି। ତ ବେଶୀ ଲେଟ୍ କରିବା ଉଚିତ ନୁହେଁ କି। ଆଉ ବି ଗୋଟେ କଥା, 25ରୁ ଆମର ମୋକ୍ର ରେଜଲ୍ଟ ଆସିବ। ମତଲବ ଫାଷ୍ଟ ଆପଣ ଯେତେ ସବୁ ସିଲେକ୍ସନ୍ ଦେଇଥିବେ, ସେଇଥିରୁ କିଛି କିଛି କଲେଜ ଆପଣମାନଙ୍କୁ ସିଲେକ୍ଟ କରିଥିବ, ମୋକ୍ର ରେଜଲ୍ଟ ଆସେ। ସେଇଟାକୁ ଆପଣ ଚାହିଁଲେ ଲକ୍ କରିପାରିବେ, ନହେଲେ ଅନଲକ୍ ଯଦି କରିବେ ପୁଣି ନେକ୍ସଟ ଉପରକୁ ଯାଇପାରିବ। ତ ଯାହାର ମୋକ୍ରେ ବି ଆସିଗଲା, ସେ ବହୁତ ମାନେ ଭାଗ୍ୟବାନ କହିଲେ ଚଳେ। ଭଲ ଭଲ କଲେଜରେ ଯଦି TFW ଆସିଗଲା, ତାକୁ ଆଉ ନେକ୍ସଟ ପାଇଁ ୱେଟ୍ ହିଁ କରିବାକୁ ପଡ଼ିବନି। ତ 25ରେ ମୋକ୍ଟା ବାହାରି ପଡ଼ୁଛି, ସେଥିପାଇଁ 25 ପୂର୍ବରୁ କରିବା ପାଇଁ ମୁଁ ଆପଣମାନଙ୍କୁ କହିବି। ଦେନ୍ 30 ପର୍ଯ୍ୟନ୍ତ କାଉନସିଲିଂଟା ଅଛି, ସେଥିପାଇଁ କେହି ମାନେ 30କୁ ୱେଟ୍ କରିବା କିଛି ବି ଦରକାର ନାହିଁ। ଏବେ 24, 25 ଭିତରେ ହିଁ ସାରିଦିଅନ୍ତୁ। 25 ପୂର୍ବରେ ଛାଡ଼ିଦେଲେ, ସାରିଦେଲେ କ'ଣ ହେବ ନା, ମୋକ୍ରେ ଆପଣମାନଙ୍କର ଆସିଯିବ, ସୋ that କି ଆପଣ ଜାଣିପାରିବେ କ'ଣ ଚାନ୍ସ ଅଛି କେଉଁ କେଉଁ କଲେଜରେ ଆସିବାର। ଇଭିନ୍ ସେତେବେଳେ ଆପଣ ଚେଞ୍ଜ ବି କରିପାରିବେ। ତ ଭିଡ଼ିଓଟା ତାର ପୁରା ଦେଖି ସାରିଲା ପରେ ଯଦି ବି କିଛି ଡାଉଟ୍ ହେଲା, ମୋ ଇନଷ୍ଟା ଆଇଡ଼ିର ଲିଙ୍କ୍ ଆପଣମାନଙ୍କୁ ଦେବି, ଆପଣମାନେ ଡାଇରେକ୍ଟ ମତଲବ ମେସେଜ୍ କରିପାରିବେ। ଆଉ କମେଣ୍ଟ ସେକ୍ସନ୍ ବି ଅନ୍ ଅଛି, ତ କମେଣ୍ଟରେ ବି କହିବେ। ମୁଁ ପୁରା ପ୍ରପରଲି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବା ପାଇଁ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି, ଏକ୍ଜାମ୍ ଟାଇମ୍ ହେଲେ ବି। ତ ଆଉ ଦେଖନ୍ତୁ, ମୁଁ ହେୟାର ଷ୍ଟାଇଲ୍ଟା ଆଜି କରିଛି ଆମ ରିନୁ। କେମିତି ହେଇଛି ହେୟାର ଷ୍ଟାଇଲ୍ଟା ବି ଟିକେ କହିବେ ଗାଇସ୍, କେତେ ବଢ଼ିଆ ହେଇଛି? ମୋତେ ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଆପଣମାନେ କ୍ୱେଶ୍ଚିନ୍ ପଚାରିଥିଲେ, ମୁଁ ଚାହୁଁଛି ଦୁଇଟା କ୍ୱେଶ୍ଚିନ୍ ବି କ୍ଲିୟର କରିଦେବା ପାଇଁ। ସମସ୍ତେ ପଚାରିଥିଲେ ଗୀତାରେ ମୋର କ୍ଲାସ୍ କେବେଠୁ ଷ୍ଟାର୍ଟ ହେଇଥିଲା। ତ କ୍ଲାସ୍ ମୋର ନଭେମ୍ବରରୁ ହିଁ ଷ୍ଟାର୍ଟ ହେଇଥିଲା, ନଭେମ୍ବର 10ରୁ ଷ୍ଟାର୍ଟ ହେଇଥିଲା, 7ରୁ ମାନେ ଅଫିସିଆଲ କ୍ଲାସ୍, ବଟ୍ ଆମେ ଯାଇଥିଲୁ ସମସ୍ତେ ନଭେମ୍ବର 10ରୁ। ତ ଆପଣମାନେ ବି, ଆପଣମାନଙ୍କ କ୍ଲାସ୍ ବି ସେଇ ନଭେମ୍ବର ମଝି ଆଡ଼କୁ ହିଁ ଷ୍ଟାର୍ଟ ହେବ।
ଆଉ ଗୀତାରେ ଟିକେ ଜଲ୍ଦି କ୍ଲାସ୍ ହୁଏ, ଯେହେତୁ ଅଟୋନମସ୍ କଲେଜ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଯେତେ ହେଲେ ଟିକେ ଢିଲା ସବୁ ସିଷ୍ଟମ୍। ତ ବିପିୟୁଟି ଅଣ୍ଡର କ୍ଲାସ୍ ବି ସେଇ 10-12 ଦିନ ଭିତରେ ହିଁ ଷ୍ଟାର୍ଟ ହେଇଯାଏ। ତ ଓଭରଅଲ୍ ସବୁ କଲେଜରେ, ଗୀତାରେ କ'ଣ, ସବୁ କଲେଜରେ ବି ସେଇ ନଭେମ୍ବରରୁ ଷ୍ଟାର୍ଟ ହେବ। ତ ଟେନସନ୍ ନିଅନି, ଚିଲ୍ କର। ଥରେ ଏମସିଏ ଭିତରକୁ ପଶିଲା ମାନେ ବହୁତ ସାରା ପାଠ ପଢ଼ିବାର ଅଛି। ଏବେ ଟିକେ ଟାଇମ୍ ଅଛି, ଚିଲ୍ କର। ଆଉ ଯେଉଁମାନେ ମୋତେ ଗୀତାର ସିଲାବସ୍ ମାଗୁଛନ୍ତି, ତ ମୁଁ କହିବି ଗୀତାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ, ସେଇଠି ଅଛି ଆମର ସିଲାବସ୍ ଡାଉନଲୋଡ଼୍ କରିବା ପାଇଁ। ସବୁ ଗୀତାର ଥିବା ଆଭେଲେବୁଲ୍ ଥିବା ସବୁ କୋର୍ସର ସିଲାବସ୍ ଅଛି। ବିଟେକ୍ ଅଛି, ଏମସିଏ ଅଛି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସବୁ ସେମିଷ୍ଟାରର ପୁରା ସେପାରେଟ୍ ହେଇକି ଅଛି। ଯାହାର ଯେଉଁଟା ଦରକାର ଡାଉନଲୋଡ଼୍ କରିଦିଅନ୍ତୁ। ଯଦି କେହି ଜାଣିପାରୁନାହାନ୍ତି, କହିବେ, ମୁଁ ଭିଡ଼ିଓ ନହେଲେ ବନେଇକି ଦେଇଦେବି, ୟା ଫିର୍ ମୋତେ ଡିଏମ୍ କରିବେ, ମୁଁ ତାଙ୍କୁ ସେୟାର କରିଦେବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏଟାକୁ ବେଶୀ ଭିଡ଼ିଓ ମାନେ ବେଶୀ କଥା କହିକି ଆପଣମାନଙ୍କ ମୁଣ୍ଡକୁ ଖରାପ କରିବାକୁ ମୁଁ ଚାହେଁନି। ଆପଣମାନେ ଯାଇକି ମାଇଣ୍ଡଫୁଲି ତା ଭିଡ଼ିଓଟା ଦେଖିବେ। ତ ମୋର ଏଇ ଡିଟେଲ୍ସ ଆପଣମାନଙ୍କ ପାଖରେ ପହଞ୍ଚିଥିବାରୁ ମୋତେ ଗୋଟେ ତ ଲାଇକ୍ ଦେବେ ଡେଫିନେଟଲି। ଆଉ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ବହୁତ ସାରା ସେୟାର କରନ୍ତୁ। ଯେଉଁମାନେ ସବୁ ଚାହୁଁଛନ୍ତି TFW seat ସବୁ ପାଇବା ପାଇଁ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ଆପଣମାନଙ୍କ ସାଙ୍ଗ ପାଖରେ ପହଞ୍ଚାନ୍ତୁ। ସମସ୍ତେ ମିଶିକି ପଢ଼ିବା, ଗଭର୍ଣ୍ଣମେଣ୍ଟର ସେଇ ସୁବିଧାକୁ ସମସ୍ତେ ଲାଭ ଉଠାଇବା ଠିକ୍ସେ। ତ keep supporting me, guys.